सरकार के कई विभागों में संविदा कर्मचारियों को ठेकेदार द्वारा ठेका पद्धति से लिया जाता है, जिन्हें न्यूनतम वेतनमान भी नहीं दिया जाता। केवल वेतन पत्र पर हस्ताक्षर करवा करके कम पैसा दिया जाता है। साथ ही आवाज उठाने पर नौकरी से निकाल दिया जाता है, जिससे कर्मचारियों का आर्थिक और मानसिक शोषण तो होता ही है, उनके जीवन में अनिश्चितता भी बनी रहती है और कई बार सरकारों के बदलने से भेदभावपूर्ण व्यवहार होता है और कर्मचारियों को ठेकेदार के द्वारा धौंस देकर के जबरन निकाला जाता है। क्या सरकार इसके लिए कोई कदम उठा रही है?
ଏବେ ଆପଣମାନେ ଯେଉଁ କ୍ଲିପ୍ ଦେଖିଲେ, ଲୋକସଭାରେ ଜଣେ ସାଂସଦ contractual employees in government office ଭିତରେ କେଉଁ ଟାଇପ୍ର ଟର୍ଚର ସହୁଛନ୍ତି, କେଉଁ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ବିଷୟରେ କହିଲେ। ମୁଁ ଆକୁ ଟିକେ ଆହୁରି ଜୋରରେ ଏଲାବୋରେଟ୍ କରୁଛି। ବିଭିନ୍ନ ଥାର୍ଡ଼ ପାର୍ଟି କଣ୍ଟ୍ରାକ୍ଚୁଆଲ ଏଜେନ୍ସି ଥ୍ରୁରୁ ବିଭିନ୍ନ ସ୍କିଲଫୁଲ୍ ଜବ୍ସ, ସ୍କିଲ୍ ଥିବା ଜବ୍ସ ପିଲାମାନଙ୍କୁ ଦିଆହେଇଛି in government offices, so that କାମଟା ସ୍ପିଡ଼ିଲି ହେବ। But instead of doing the work timely, ଆମକୁ ଦେଖିବାକୁ ମିଳୁଛି କରପସନ୍, ବେପରୱା attitude, untimely response and others and others, ଯାହାଦ୍ୱାରା ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ କମନ୍ ମ୍ୟାନ୍ ଫେସ୍ କରୁଛନ୍ତି। ଗୋଟେ ପର୍ଟିକୁଲାର ଜବ୍ଟେ ପିଲାଟେ ନେଉଛି ଆପଣ ପାଖରେ ଗୋଟେ ଫ୍ୟୁଚର ସିକ୍ୟୋର କରିବା ପାଇଁ, ବଟ୍ ତା ଫ୍ୟୁଚର ଥାର୍ଡ଼ ପାର୍ଟି କଣ୍ଟ୍ରାକ୍ଚୁଆଲ ଜବ୍ରେ କେତେ ଦୂର ପର୍ଯ୍ୟନ୍ତ ସିକ୍ୟୋର୍ଡ ରହିବ, SECURED, secured ରହିବ, can you tell me? More importantly, ଏ ଟାଇପ୍ର ଜବ୍ ଗୁଡ଼ାରେ ଲୟାଲ୍ଟି ଆଉ ଅନେଷ୍ଟି ରହିବ? ଲୟାଲ୍ଟି ଆଉ ଅନେଷ୍ଟି ଯଦି ପଳେଇଲା, ସେ ଜାଗାରେ ନିୟତ, ଗୋଟେ ଲୋକର କାମ କରିବା ନିୟତ ଅର୍ ଇଣ୍ଟେନସନ୍ କୋଉ ଟାଇପ୍ର ମେଣ୍ଟାଲ ଟ୍ରମା ଥ୍ରୁରୁ ଯାଉଥିବ ସବୁଦିନ, can you imagine it? ଆଜି ଚାକିରି ପଳେଇବ କି? ମୋ କଣ୍ଟ୍ରାକ୍ଚୁଆଲ ଏଜେନ୍ସି ର କଣ୍ଟ୍ରାକ୍ଟର ଯଦି ଏଇ ଅଫିସ ସହିତ ଉଡ଼ିଯିବ, ମୁଁ କରିବି କେମିତି? ସେ ଟାଇପ୍ର ଏଭ୍ରିଡେ ତାଙ୍କୁ ରାତିରେ ଦୁଃସ୍ୱପ୍ନ ହେଉଥାଏ, ଯେଉଁଥିପାଇଁ ପିଲା ଗୁଡ଼ା ରାତି ରାତି ଶୋଇପାରୁନାହାନ୍ତି। ୟଙ୍ଗଷ୍ଟର୍ସ ଗୁଡ଼ା ଭିତରେ problems like diabetes, heart attack, high BP, looking into old ageness in young age, ଏଇଟା ସବୁ ଦେଖିବାକୁ ଆମେ ପାଉଛୁ। ୟା ପାଇଁ ଦାୟୀ କିଏ? ଆମେମାନେ ହିଁ। ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି, ଟ୍ୟାକ୍ସ ପଇସା ତ କଷିକି ନିଆହେଉଛି ସବୁ ସେକ୍ଟରରେ। ଟ୍ୟାକ୍ସ ପଇସାଟା କଷିକି ନିଆହେଉଛି, କିନ୍ତୁ ସେଇଟା କୋଉଠି ୟୁଟିଲାଇଜ କରାହେଉଛି, କେବେ ବି ଶୋ କରାହେଉଛି? କେବେ ବି ଗୋଟେ ଲୋକ ଯେତିକି ଟ୍ୟାକ୍ସ ପଇସା ଦଉଛି, ତା ଟ୍ୟାକ୍ସ ପଇସା ଗଭର୍ଣ୍ଣମେଣ୍ଟର କୋଉ କୋଉ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେଉଛି, କେବେ ବି ତାକୁ ସେଇ ଜିନିଷର ଡିଟେଲ ଦିଆହେଉଛି ନାଇଁ। ଯୋଉଥିପାଇଁ ଏସବୁ ପ୍ରୋବ୍ଲେମ ଘଟୁଛି, ଯୋଉଥିପାଇଁ ଏସବୁ ପ୍ରୋବ୍ଲେମ ଘଟୁଛି। ଏବେ ଆପଣମାନେ ଚିନ୍ତା କରନ୍ତୁ, କେତେ ଦୂର ତକ ଏ ଯେଉଁ ଥାର୍ଡ଼ ପାର୍ଟି କଣ୍ଟ୍ରାକ୍ଚୁଆଲ ଏଜେନ୍ସି ଥ୍ରୁରୁ ପିଲାମାନଙ୍କୁ ଆପଏଣ୍ଟ କରିବାଟା କେତେ ଦୂର ଯାଏଁ ଠିକ୍? ୟା ଉପରେ ଆହୁରି ଆଇସିଂରେ କେକ୍, କେକ୍ରେ ଆଇସିଂ ହେଉଛି କି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଗୁଡ଼ା ଏସି ରୁମ୍ ଭିତରେ ରହିକିରି ସେମାନେ ଡିସିଜନ୍ ନେଇଛନ୍ତି। ସେମାନେ ଗ୍ରାଉଣ୍ଡ ଯାଉନାହାନ୍ତି। ଗ୍ରାଉଣ୍ଡ ରିଆଲିଟିକୁ ଫେସ୍ କରୁଛି ସେଇ ପର୍ଟିକୁଲାର କଣ୍ଟ୍ରାକ୍ଚୁଆଲ ଏଜେନ୍ସିରୁ ଏମ୍ପ୍ଲୟ ହେଇଥିବା ଏମ୍ପ୍ଲୟିଟା। ଆଉ ସେଇ ଏମ୍ପ୍ଲୟି ସବୁ ପ୍ରକାରର କଥା from the public, from the boss ଶୁଣି ଆସୁଛି। ଇଭେନ୍ ହ୍ୟୁମିଲିଏସନ୍, ମୋ ପାଖରେ ଇନଷ୍ଟାନ୍ସ ଅଛି ହ୍ୟୁମିଲିଏସନ୍। ସାର୍, ଆମକୁ କାମ କଲା ବେଳକୁ ଏଇ ଏଇ ହିସାବରେ ହ୍ୟୁମିଲିଏଟ୍ କରୁଛନ୍ତି। ବିଇଙ୍ଗ ଏ ଆଡଭୋକେଟ୍, ମୁଁ ଗୋଟେ ହିଁ ଆଡଭାଇସ୍ ଦେଇପାରୁଛି, ବାପା, ତୁ ମୋତେ ଯଦି କହିବୁ ମୁଁ କେସ୍ କରିବି, କେସ୍ କରିବି ବେଲେ ଦୁନିଆର ସବୁ ଶେତାନ ମାନଙ୍କୁ ଫେସ୍ କରିବା ପାଇଁ ପ୍ରିପେୟାର ହେଇଯା। ଦୁନିଆର ସବୁ ଶୈତାନ ମାନଙ୍କୁ ଫେସ୍ କରିବା ପାଇଁ ପ୍ରିପେୟାର ହେଇଯା। କାହିଁକି ତୋର ଆଉ ସିକ୍ୟୁରିଟି ରହିବନି, ତତେ ନିଜେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ଯେଉଁଥିପାଇଁ ପିଲା ଗୁଡ଼ା କର୍ମ ଆଦିରିକିରି ବିଭିନ୍ନ ଜାଗାରେ ମୁଣ୍ଡ ନଇକିରି କାମ କରି ଆସୁଛନ୍ତି ଆଉ କରି ଚାଲିବେ। 90,000 ଟଙ୍କା ଲାଞ୍ଚ ଦେଇଛନ୍ତି ଗୋଟେ ଗୋଟେ ଚାକିରି ପାଇଁ, 90,000 ଟଙ୍କା। ଧରନ୍ତୁ ଗୋଟେ ଅଫିସରେ ଯଦି 10ଟା ପିଲା ଥାର୍ଡ ପାର୍ଟି କଣ୍ଟ୍ରାକ୍ଚୁଆଲ ଏଜେନ୍ସି ଥ୍ରୁରୁ ଜବ୍ ପାଉଛନ୍ତି, ସେ କଣ୍ଟ୍ରାକ୍ଚୁଆଲ ଏଜେନ୍ସିଟା 90,000 ଇଣ୍ଟୁ 10 ଯଦି ନେଇଯାଉଛି, 9 ଲକ୍ଷ ଟଙ୍କା ଶୁଖିଲା କମେଇଲାଣି। କ'ଣ ଗୋଟେ ବି ପିଲାର ଏଟ୍ ଏ ଟାଇମ୍ ବୋଲେ ଠିକ୍ ଭାବରେ ଟାଇମଲି ତାର ସାଲେରୀ ମିଳୁଛି, ତା ଉପରେ ମୋତେ କହିପାରିବେ କି? Because I have written proof that ପିଲାମାନଙ୍କ ସାଲେରୀ ଚଢ଼ିନି 5 5 ମାସ ହେଲାଣି। ୟା ପାଇଁ ଦାୟୀ କିଏ? ୟା ଉପରେ ଆମେ କମ୍ପ୍ଲେନ୍ ଦେବା ଡିପ୍ଲୋମାସିକୁ, ଡିପ୍ଲୋମାସି ବେଲେ ପଲିଟିକାଲ ଲେଭେଲକୁ। ଆରେ ଭାଇ, ଯେତେବେଳେ ନେତା ଗୁଡ଼ା ସେମାନେ ଠିକରେ ଏଜୁକେଟେଡ୍ ନାହାନ୍ତି, ତାଙ୍କ କନସର୍ନ ଡିପାର୍ଟମେଣ୍ଟ ପାଇଁ, ତାଙ୍କ କନସର୍ନ ପୋଷ୍ଟ ପାଇଁ, ଗୋଟେ ଏମଏଲଏ ତାର ଦାୟିତ୍ୱ as a member of legislative assembly ତା ବିଷୟରେ ଜାଣିନି, ତା ଏମଏଲଏ ଲ୍ୟାଡ୍ ଫଣ୍ଡକୁ କୋଉଠି କୋଉଠି ଠିକରେ ୟୁଟିଲାଇଜ କରିବା କଥା ତା ବିଷୟରେ ଜାଣିନି, ଗୋଟେ ଏମପି ତାର ମେମ୍ବର ଅଫ ପାର୍ଲାମେଣ୍ଟ ଅଫ ଲୋକସଭା ସେ ଜାଣିନି ତାର ଏମପି ଲ୍ୟାଡ୍ ଫଣ୍ଡକୁ କୋଉଠି ୟୁଟିଲାଇଜ କରିବି, ଆପଣ କ'ଣ ଆଶା ରଖିବେ? In this condition, they are the mere puppets of the bureaucrats present on the chair who are the decision makers. And ଏଇ ସବୁ ଜିନିଷ ଆମେ ଦେଖି ଆସୁଛୁ। କ'ଣ ପାଇଁ ଆମେ କେବେ ବି ପ୍ରପରଲି ପ୍ରତିବାଦ କରୁନୁ? ପ୍ରତିବାଦ ନ କରିବା ଦ୍ୱାରା ସମସ୍ତଙ୍କର ମୁହଁ ବଢ଼ୁଛି ଆଉ ସେଇ ଏମ୍ପ୍ଲୟମେଣ୍ଟରେ ଆମର ନିୟର ଆଣ୍ଡ ଡିୟର ୱାନ୍ସ ଗୁଡ଼ା ସଫର କରୁଛନ୍ତି। ଆଣ୍ଡ ଲାଇକ୍ ଏ ଆଉଲ୍, ଉଲ୍ଲୁ ପରି ଦେଖିବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ବି ନାହିଁ। ଭରପୁର ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ସବୁବେଳେ ଗୋଟେ କଥା, ସଚେତନ ହୁଅନ୍ତୁ।